ଚୋରୀ। ଲାବୋରେଟୋରୀରୁ ୬୦ ଲକ୍ଷର ଦାମୀ ସାମଗ୍ରୀକୁ ଚୋରୀ କରିନେଲେ ଦୁର୍ବୃତ୍ତ। ସୁଇପର ଓ ସିକ୍ୟୁରିଟି ଗାର୍ଡଙ୍କ ଜରିଆରେ ଏହି ଚୋରୀ କରିଥିବା ଏବେ ସୂଚନା ରହିଛି। ତେବେ କୁହାଯାଉଛି, ଗତକାଲି ରାତିରେ ଏହି ଘଟଣା ଘଟିବା ପରେ ପୁଲିସ ନିକଟରେ ଦିଆଯାଇଥିଲା ଏତଲା। ପୁଲିସ ଏନେଇ ଛାନଭିନ ଆରମ୍ଭ କରିଛି। ତେବେ କୁହାଯାଉଛି, ଏଭଳି ଚୋରିରେ ସମ୍ପୃକ୍ତ ଯିଏ ବି ହେଉନା କାହିଁକି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହାକୁ ନେଇ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ସକାଳେ ଏମିତି ଗୋଟେ ଘଟଣା ଘଟିଛି, ବହୁତ ଅଭାବନୀୟ ଘଟଣା। ଆମର ସେ ଲାବୋରେଟୋରୀ ଅଛି ତଳ ମହଲାରେ, ସେଥିରେ କିଛି ପୁରୁଣା ଏବଂ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଇନଷ୍ଟଲେସନ୍ ହେବା ପାଇଁ ଆସିଥିଲା। ତାକୁ କିଛି ଆମର ୟୁନିଫର୍ମ ପିନ୍ଧା କର୍ମଚାରୀ ଭଳିଆ ଲାଗୁଛି, ଯେଉଁମାନେ ତାକୁ ଗାୟବ କରିଛନ୍ତି। ବାହାର ଲୋକ ଗୋଟାକୁ ଡକେଇକି ତାକୁ ବସ୍ତାରେ ବୋହିକି ସବୁ ନେଇଯାଇଛନ୍ତି। ତା ବିଷୟରେ ଆମେ ଥାନାକୁ ଜଣେଇଛୁ ଏବଂ ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସଂସ୍ଥା କ୍ୱେସ୍ କର୍ପୋରେସନ୍ ଲିମିଟେଡ଼୍ ଅଛି, ତାଙ୍କୁ ବି ମଧ୍ୟ ଆମେ ଜଣେଇଛୁ। ଇମିଡ଼ିଏଟଲି ତା ବିଷୟରେ ଥାନାବାଲା ବି କିଛି ଆକ୍ସନ୍ ନେବେ ଏବଂ ସେ କମ୍ପାନୀ ତରଫରୁ ଯେଉଁମାନେ କାମ କରୁଛନ୍ତି, ସେ କମ୍ପାନୀ ବି ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଯାହା ନେବା କଥା ନେବେ।
ସାର୍, କ'ଣ କ'ଣ ସାମଗ୍ରୀ ଥିଲା ସେଥିରେ?
କେତେ ଟଙ୍କାର ଆନୁମାନିକ?
କେତେ ଟଙ୍କା ଜିନିଷ ଥିଲା?
ସେ ମିନିମମ୍ ତ ମୋତେ ହିସାବ ଲାଗୁଛି ଯେ ପୁରୁଣା ତ କିଛି ଥିଲା ଅନୟୁଜ୍ଡ, ଯେଉଁଗୁଡ଼ାକ ଆମେ ସବୁ ତାକୁ କଣ୍ଡେମ୍ କରିବାର ବି ଅଛି, ସେଇଟା ତ କରିନଥିଲୁ। ବାକି ଯେଉଁ ନୂଆ ଇନଷ୍ଟ୍ରୁମେଣ୍ଟ ଅଛି, ସେ ତ ମିନିମମ୍ ତ 50-60 ଲକ୍ଷ ଟଙ୍କା ଭିତରେ ହେବ।
ସାର୍, କ'ଣ କ'ଣ ସେ ଇନଷ୍ଟ୍ରୁମେଣ୍ଟ, କ'ଣ କ'ଣ ସାର୍ ଥିଲା?
ଏଗୁଡ଼ାକ ସବୁ ଲାବୋରେଟୋରୀ ଇନଭେଷ୍ଟିଗେସନ୍, ଆପଣଙ୍କ ଯେଉଁ ବ୍ଲଡ଼, ସ୍ପୁଟମ୍, ଯାହା ସବୁ ପରୀକ୍ଷା, ଡେଙ୍ଗୁ, ମ୍ୟାଲେରିଆ, ଏଇସବୁର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଥିଲା ସବୁ ସେଥିରେ।
ସାର୍, କିଏ ଚିହ୍ନଟ ହେଲେଣି? କିଏ କିଏ ଆପଣଙ୍କ ଷ୍ଟାଫ୍ ବି ହସ୍ପିଟାଲ କର୍ତ୍ତୃପକ୍ଷ ବି କିଛି ସିକ୍ୟୁରିଟି ଥିଲେ?
ଦେଖନ୍ତୁ, ଆମେ ସେଇଟା ଚିହ୍ନଟ କରିବା ପାଇଁ ମୁଁ ତ ଏତେ ନା ମୋତେ ଜଣା ନାହିଁ, କିନ୍ତୁ ଆମେ ଭିଡ଼ିଓ ଆମେ ଦେଖୁଥିଲୁ, ଆପଣଙ୍କୁ ବି ଆମେ ଏବେ ଦେଖେଇଛୁ। ସେ ଭିଡ଼ିଓ ଅନୁସାରେ ତାଙ୍କର ମୁଁ ମଗେଇଛି ତାଙ୍କ ଏଜେନ୍ସିକୁ, ସେମାନେ ତାର ଡିଟେଲ ବିଶଦ ବିବରଣୀ ମୋତେ ଜଣେଇବେ।
ସାର୍, ଏଜେନ୍ସି ପରିବର୍ତ୍ତନ ହେଲା ଏବେ ଏବେ, ତାପରେ ଏମିତି ଗୋଟେ ଘଟଣା କୋଉଠି ନା କୋଉଠି ଅଧିକା ବିଚଳିତ କରୁନାହିଁ କି?
ନା ନାଇଁ, ଏଜେନ୍ସିର ଏଥିରେ କୌଣସି ଦୋଷ ନାହିଁ। ଯେପର୍ଯ୍ୟନ୍ତ ଆମର ନିଜର ସେଲ୍ଫ ରିଲାଇଜେସନ୍ ନ ଆସିଛି, ଆତ୍ମଶୁଦ୍ଧି ନ ଆସିଛି, ଜଣେ ଏଜେନ୍ସି କ'ଣ ଏମିତି କ'ଣ ଭୁବନେଶ୍ୱରରେ କ'ଣ ଚୋରି ହେଉନି? ଚୋରି ହେବ, କିନ୍ତୁ ଏଇଟା ହେଉଛି ବାହାର ଲୋକଙ୍କୁ ଡକେଇକିନା ଆମ କର୍ମଚାରୀ କରିବାଟା, ଏଇଟା ବହୁତ ଦୁଃଖଦ କଥା।
ସ୍ୱାସ୍ଥ୍ୟ ସେବାରେ ବ୍ୟବହୃତ ସାମଗ୍ରୀକୁ ଚୋରି ଏକ ସାଂଘାତିକ ଅପରାଧ ବୋଲି କହିଛନ୍ତି ନିର୍ଦ୍ଦେଶକ। ସେପଟେ ଅଭିଯୁକ୍ତକୁ ଚିହ୍ନଟ ସରିଥିବା ନେଇ ସୂଚନା ଦେଇଛନ୍ତି କମିଶନରେଟ ପୁଲିସ। ତେବେ ଆଗକୁ ଦେଖିବା ବାକି ରହିଲା କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏହି ଅପରାଧୀମାନଙ୍କ ବିରୁଦ୍ଧରେ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.